ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆକ୍ଚୁଆଲି କାଲି ଯୋଉ ଯାଇଥିଲି ଗୁଦଗୁଦା, ତ ସେଠୁ ଆସିଲେ ଫାଷ୍ଟ ହଉଛି ମୋର ଯେତିକି କାମ ହେଲା, ମାନେ କାଲିର ଯେତିକି ପିନ୍ଧା ଇଏ ସବୁ ଧୁଆ ଧୋଇ ସାରିଲି। ଆଉ ଏବେ ବସିଯାଇଛି ନାସ୍ତା କରିବା ପାଇଁ। ସମସ୍ତେ ନାସ୍ତା କରିଦେଲୁ। ସେପଟେ ଭାତ ବସେଇ ଦେଇଛି। ତ ଦେଖନ୍ତୁ, ମୋ ଲିଚୁର ସବୁ ଇଏକୁ କାଢିଦେଲି ଆଉ ରଖିଦେଇଥିଲି, କାହିଁକି ନା ଲିଚୁ ଖାଇବି ବୋଲି ହିଁ ମୁଁ 500 700 ଟଙ୍କାର ଲିଚୁ ଆଣିଛି। ଯଦି ନ ଖାଇ ମନ ବହୁତ ଦୁଃଖ ହେଇଯିବ। ଯାହାକୁ ଯାହା ଦେବା କଥା ଦେଇ ସାରିଲି। ତ ଦେଖନ୍ତୁ ଲିଚୁ, ସକାଳୁ ବ୍ରେକଫାଷ୍ଟ ରହୁଛି ଲିଚୁ। ତା ସାଙ୍ଗରୁ ବାହାରୁ ନେଇ ଆସିଛନ୍ତି। ସାନ ଝିଅ ସକାଳୁ ଟିକେ ଖାଇଦେଇ ଗଲାଣି, ସାତୁଆ ଟିକେ ଖାଇଦେଇ ଯାଇଥିଲା। ଆସିକରି ଏବେ ତା ପାଇଁ ବରା ଟିକେ, ବରା ଆଉ ଜିଲାପି ରଖିଦେଇଛି। ତ ସେଟାକୁ ଖାଉଛନ୍ତି। ମତେ ଇଚ୍ଛା ହେଲାନି ସେଗୁଡା ଖାଇବା ପାଇଁ ମତେ। ମୁଁ ସେଥିପାଇଁ ଲିଚୁ ଟିକେ ଖାଇବି, ତାପରେ ସାତୁଆ ଖାଇବି। ତ ଏନ୍ଜୟ କରିଛି, ଯେହେତୁ ଏତେ ଦୂରରୁ ବୋହି କରି ଆଣିଛି ଆଉ ଏତେ ଟଙ୍କା ଖର୍ଚ୍ଚ କରିଛି ଲିଚୁ ଖାଇବି ବୋଲି। ତ ବାସ୍, ଆକ୍ଚୁଆଲି ସେମିତି କିଛି ବି ନାହିଁ, ଭିଡ଼ିଓ ପାଇଁ ହିଁ ମୁଁ ଯାଇଥିଲି ଗୁଦଗୁଦା। ମୋ ପାଇଁ ଫାଷ୍ଟ ଥିଲା। ରାଉରକେଲାରେ ରହିକରି ବି ମୁଁ କେବେ ଇଏ କରିନଥିଲି। ଆଗକୁ ଆଉ କଣ କଣ ଆଇଟମ ହଉଛି, କଣ ନାଇଁ କରୁଛି, ଆପଣମାନଙ୍କ ସଙ୍ଗେ ସେୟାର କରିବି। ଦେଖନ୍ତୁ, ଲିଚୁର ମଇଳା ପଡ଼ିଛି। ଆକ୍ଚୁଆଲି ଟିକେ ଇମଲି ବି ସେଇଥିରେ ବାଛିଦେଲି। ଆଜି ହଜବେଣ୍ଡ ତାଙ୍କର ଆକ୍ଚୁଆଲି ଏଠି ଗୁଣ୍ଡ ମସଲା କରିଛନ୍ତି, ମେଥି ଆଉ ଜିରା। ଆଉ କାହିଁକି ନା ମୁଁ ଜଷ୍ଟ ଟିକେଟା ଆଚାର କରିବି କହିକରି ଇମଲିର, ସେଥିପାଇଁ ଏଇଟା ହେଉଛି ମେଥି, ଜିରା ଆଉ ଧନିଆକୁ ଟିକେ ଫ୍ରାଏ କରି କରି ଇଏ କରିଛନ୍ତି। ଏପଟେ ସାନ ଝିଅ ତାର ବସିଛି, ଲିଚୁ ଖାଉଛି। କହିଲେ ସେ ଗୁଣ୍ଡ କରିଦେଇ ଯାଇଛନ୍ତି, ମୁଁ ବାଛି ବି ଦେଲି। ଏଟା ସୋରିଷ ତେଲ ଆଚାର ପଡ଼ା ତ ଗରମ, ମାନେ ଥଣ୍ଡା ହେବା ପାଇଁ ଗରମ କରି ଭଲ ଭାବରେ ଫୁଟେଇ କରି ରଖିଦେଇଛନ୍ତି। ସେପଟେ ମୋ ଭାତ ରେଡି। ଏପଟେ ମିଠାର କରାହଉଛି ଯେହେତୁ, ସେଥିପାଇଁ ଗୁଡ଼କୁ କଣ କରୁଛନ୍ତି, ପାଗିବା ପାଇଁ ଛାଡ଼ି ଦେଇଛନ୍ତି। ତାପରେ ଯୋଉ ଟିକେ ଟିକେ ମସଲା ବଞ୍ଚିଛି, ତାକୁ ଡବାରେ ପୁରଉଛନ୍ତି। ଠିକ ଅଛି। ଦେଖନ୍ତୁ, ନାସ୍ତାର ଏବେ ତରକାରୀ ଅଛି, ଝିଅ ପାଇଁ ଥିଲା, ସେ ଖାଇନି। ତ ବର୍ତ୍ତମାନ ଗୁଡ଼କୁ ଇଏ କରିସାରିଲା ପରେ ଟିକେ ଛାଣିଦେଲୁ, କାହିଁକି ନା ତା ଦେହରେ ବହୁତ ବାଲି ଥାଏ। ତ ୟା ଦେହରେ ଏବେ ପକେଇଲେ ସାୟଦ ବୋଧେ କଣ ପକେଇଲ?
ଏଠି ଖାଲି କଲା କାଲା ଲୁଣ ପଡ଼ିଛି, ଏବେ ମସଲା ପକେଇବ।
ମାନେ ବ୍ଲାକ୍ ସଲ୍ଟ ଆମର ପଡ଼ିଲା। ତାପରେ ଏଇଟା ମସଲାଟା ପଡ଼ିଯାଉଛି।
ଅଧା ରଖିଦେଲୁ, ପୁରା ଦେବାନି, କମ୍ ବନେଇବନି, ରଖା ହେବ ଜରିରେ।
ତ ଭଲ ଭାବରେ ଏଇନା ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ଲଙ୍କା ପାଉଡର ଟିକେ ଦେବା।
କାହିଁକି ନା ଆମ ପାଖରେ ଆକ୍ଚୁଆଲି ଲଙ୍କା ନାହିଁ।
ଶୁଖା ଲଙ୍କା ଦେଲେ ଆହୁରି ଟେଷ୍ଟ ଲାଗେ।
ଶୁଖା ଲଙ୍କା ଥିଲେ ଗୁଣ୍ଡ କରିଦେଇଥିଲେ ହେଇଥାନ୍ତା, ତ ନାହିଁ ସେଟା, ଆଉ ମାର୍କେଟରୁ ବି ଆଣିନାହାନ୍ତି। ତ ଯାହା ବି ଅଛି ଲଙ୍କା ଗୁଣ୍ଡ, କାହିଁକି ନା ଏଇଟା ଟିକେ ମିଠା ବାଲା କରାହଉଛି, ବେଶୀ ମାନେ ରାଗ ନୁହେଁ, ତ ସେଇଥିପାଇଁ ଲଙ୍କାଟାକୁ ଏତେ ଇମ୍ପୋର୍ଟାଣ୍ଟ ଦେଲୁନି ଆଚାର ପାଇଁ। ଏଇଟା ଜଷ୍ଟ ନର୍ମାଲି ଗୋଟେ ବେଶୀ ଦିନ ଏଇଟା ଷ୍ଟୋର ବି ହବ କି ନାଇଁ କହିପାରିବିନି, କିନ୍ତୁ ଚାହିଁଲେ ଆପଣମାନେ ଖରାରେ ଦେଇ ଦେଇକି ଆପଣମାନେ ଷ୍ଟୋର କରିପାରିବେ ଏ ଆଚାରଟା।
ନାଇଁ, store ହବ। ନାଇଁ, ସୋରିଷ ତେଲ ଦେଲେ ଷ୍ଟୋର ହେଇଯିବ।
ତାପରେ ମେନ୍ ହଉଛି ୟାର ହଉଛି ସୋରିଷ ତେଲଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଟିକେ ଫୁଟିଲା ପରେ ଏଠି ତେନ୍ତୁଳି ପକେଇବା।
ଇମଲି କହିଲା ପରିକା ଫୁଟେଇବା ପାଇଁ ଛାଡ଼ି ଦେଇଥିଲି ମୁଁ, ତ ଭଲ ଭାବରେ ଫୁଟିଗଲା। ଏପଟେ ତେନ୍ତୁଳି ରେଡି ହେଇଗଲା, ମାନେ ଇମଲି। ଏପଟେ ଆଉ ଗୋଟେ ହେଙ୍ଗୁ ପକାଉଛି। ହଁ, ନିଜର ପସନ୍ଦ ଏଇଟା, ଟେଷ୍ଟ ବଢେଇବା ପାଇଁ ହେଙ୍ଗୁ ଦିଆଯାଏ, ଭଲ ଲାଗେ। ନା, ଆଉ ଟିକେ ପକେଇବ ହେଙ୍ଗୁ।
ଏତେ କେମିତି ହବ?
ହଉ, ଠିକ ଅଛି। ତ ଏବେ ଇମଲି ଏପଟେ ଏପଟେ, ହଁ, ଇମଲି ପଡ଼ିଲା। ଇମଲି ଦେଇକରି ତାକୁ ଭଲ ଭାବରେ ଫୁଟା ହବ।
ମୁଁ ଟେଷ୍ଟ କରିବା ଥରେ।
ଆଉ ସାଧା ଲୁଣ ପଡ଼ିବ। ତ ବେଶୀ ଆଉ ଲମ୍ବା କରିବାନି, ୟାର ଏତିକି ଇଏ କରିଦେବା। ଲଞ୍ଚ ପାଇଁ ପ୍ରିପାରେସନ୍। ଏପଟେ ଆଚାର ଫାଚାର ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଯେପର୍ଯ୍ୟନ୍ତ ଭଲ ଭାବରେ ଥଣ୍ଡା ହେବନି, ମୁଁ ମିଶେଇବିନି। ତ।
ଏପଟେ ମୁଁ ପାଣି ଟିକେ ବସେଇ ଦେଇଛି। ଆକ୍ଚୁଆଲି ମୁଁ ଟିକେ ଏବେ ସନ୍ତୁଳା କରୁଛି। ସନ୍ତୁଳା ପାଇଁ ପରିବା କାଟିଛି, କାକୁଡ଼ି, ଆଳୁ, ସାରୁ ଆଉ କଖାରୁ। ତାପରେ ପାଚିଲା, ମାନେ ଟିକେ ପାଚି ଆସିଥିଲା ଅମୃତଭଣ୍ଡା ଟିକେ, ତାକୁ ପକେଇଛି। ଜହ୍ନି ଭେଣ୍ଡିଟା ଟିକେ ପରେ କାଟି ପକେଇବି। ତ ଆଗ ୟାକୁ ଭଲ ଭାବରେ ବଏଲ୍ କରିଦେବି, ଠିକ୍ ଅଛି। ବଏଲ୍ କରିବା ପାଇଁ ମୁଁ ଫାଷ୍ଟ ତା ଦେହରେ ଟିକେ ଲୁଣ ଆଉ ହଳଦୀ ପକେଇଦେବି। ପାଣିରେ ମୁଁ ପକେଇଦିଏ ପରିବା ଗୁଡ଼ା, କାହିଁକିନା ଆଳୁ ଆଉ ସାରୁଟା ସାଙ୍ଗେ ସାଙ୍ଗେ ସିଝିଯିବ। କାକୁଡ଼ିଟା ବି ଟିକେ ଭଲ ଭାବରେ ଇଏ ହେଲେ ଭଲ ଲାଗିବ। ଏବେ ତ କାକୁଡ଼ି ମାନେ ମିଳିଯାଉଛି ନା, ତ ଟିକେ ବଡ଼ ସାଇଜ୍ ଆଉ ଇଏ ହେଲା ବେଳକୁ ଏମିତି ଚୋବେଇ କରି ଖାଇବାକୁ କଷି କଷି ଗୁଡ଼ା ଭଲ ଲାଗୁଛି। ତ ଟିକେ ପାଚିଲା ଇଏ ପରି ମାନେ ଟିକେ ହେଇ ଆସିଲେ ତାକୁ ମୁଁ କ'ଣ କରେ ନା, ଏମିତି ରାଇ କରେ କି ସନ୍ତୁଳାରେ ପକେଇ କରି ଖାଇକରି ମୁଁ ସରେଇ ଦିଏ ଏମିତି ପରିବାକୁ। ତ ଆଜି ସିମ୍ପଲ୍ ସା ଲଞ୍ଚ ବନଉଛି, ସନ୍ତୁଳା କରିବି। ତ ବର୍ତ୍ତମାନ ମୁଁ ଲୁଣ ପକାଇବା ପାଇଁ ଇଏ କରୁଛି। ତାପରେ ହଳଦୀ, ବାସ୍। ୟାକୁ ଏବେ ଭଲ ଭାବରେ ଘୋଡ଼େଇ ଦେବି। ତାକୁ ଏବେ ମୁଁ ହେବା ପାଇଁ ଛାଡ଼ିବି। ହେଇସାରିଲା ବେଳକୁ ଛୁଙ୍କ ବେଳକୁ ମୁଁ ପକେଇବି। ତା ଦେହରେ ମୁଁ ଖାଲି ଜହ୍ନି ଆଉ ଭେଣ୍ଡି ପକେଇବି, ଆଉ କିଛି ବି ପକେଇବିନି। ସେଇଟା ଟିକେ ସେ ସଫ୍ଟ ଜିନିଷ, ସାଙ୍ଗେ ସାଙ୍ଗେ ବଏଲ୍ ହେଇଯାଏ। ତ ହେଇ ଆସୁଥିବା ସମୟରେ ହିଁ ଜହ୍ନି ଆଉ ଭେଣ୍ଡିଟା ପକେଇବି, ଯେଉଁଟା ଭେଣ୍ଡିଟା ବି ଭଲ ଭାବରେ ମେଲ୍ଟ ହେବନି, ଗୋଟା ଗୋଟା ରହିବ, ତ ଖାଇବାକୁ ଭଲ ଲାଗିବ। ଆଚାର ବି ପୂରେଇ ଦେଲେ ଏବେ ତ ପୂରେଇବାଟା ଦେଖେଇ ନଥିବି ସାୟଦ। ତ ଚାଲନ୍ତୁ, ଆଚାର ତ ରେଡ଼ି ହେଇଗଲା, ଏବେ ଟିକେ ଖରାରେ ରଖିଦେବା। ଆଉ ଯଦି ଆଜିର ଭିଡ଼ିଓଟା ବେଶୀ ଲମ୍ବା କରିବିନି, ଖାଇବା ପିଇବା ବି ଦେଖେଇବାର ଅଛି। ତ ଚାଲନ୍ତୁ, ରୋଷେଇ କ'ଣ କ'ଣ କରୁଛି କ'ଣ ନେଇ ଦେଖିବା। ଯଦି ଆଜିର ଭିଡ଼ିଓ, ହଁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଠିକ ଅଛି? ଯୋଉଟାକି ମୁଁ ଏଇଟା ଆଚାର ଜଷ୍ଟ ଏବେ ବନେଇଲି, ଏବେ ରୋଷେଇବାସ କରିବା ପାଇଁ ଯିବି। ତ ଭିଡ଼ିଓଟାକୁ ଆପଣମାନେ ଲାଷ୍ଟ ତକ ଦେଖନ୍ତୁ। ରୋଷେଇ କରିବା, ଡେରି କରିବାନି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। ବା ଖାଲି ଏପଟେ ଦେଖିଲେ ସନ୍ତୁଳା ବସେଇଛି, ସନ୍ତୁଳା ଛୁଙ୍କ କରିନି। ଆଉ ଏପଟେ ଆମର ରହିଲା ପାମ୍ପଡ଼, ଆଉ ମୁଁ ବଡ଼ିକୁ ଛାଣୁଛି। ଫୁଲ ବଡ଼ି ଘରକୁ ଯାଇଥିଲି ଆଣିଥିଲି, ତ ସେଇଗୁଡ଼ା ସବୁ ଛଣାଛୁଣି କରିସାରି ଛୁଆମାନଙ୍କ ପାଇଁ ଆଳୁ ଟିକେ ଭାଜିଦେଲି। ସନ୍ତୁଳା ଛୁଙ୍କ କରିବି। ଆଉ ଏପଟେ ଜାଣିଥିବେ ଏଇଟା କୁନ୍ଦୁରି, ତ ତାକୁ ଫ୍ରାଏ କରୁଛି। ଏପଟେ ପାମ୍ପଡ଼, ଏହେ, ତ ପାମ୍ପଡ଼ା ଗୋଟେ ଅଛି, ଛାଣିଦେଲା ପରେ ବଡ଼ି ଟିକେ, ଫୁଲ ବଡ଼ି ଛାଣିବି। ଓହେ, ରଖିଛି ସେଇଠି। ଠିକ୍ ଅଛି, ଆଉ କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଆଇଟମ୍ ଦେଖେଇବି ଖାଇଲା ବେଳକୁ। ସେତିକି ପର୍ଯ୍ୟନ୍ତ ବାଏ। ଏବେ ବଡ଼ି ଛାଣିବା। ଆଜିର ଲଞ୍ଚରେ ହେଉଛି ସଜ ପଖାଳ, ଆମର ଏଇଟା କୁନ୍ଦ୍ରି ଭଜା, କାକୁଡ଼ି, ଫୁଲ ବଡ଼ି, କେଉଁଝରର ସ୍ପେଶାଲ ସନ୍ତୁଳା, ଆଉ ଏଇଟା ଆମର ଆଳୁ ଭଜା, ଆଉ ରହିଲା ପାମ୍ପଡ଼ ଆଜିର ଲଞ୍ଚରେ। ତ ଛୁଆମାନଙ୍କ ପାଇଁ ବି ବାଢ଼ି ଦେଇଛି, ହଜବେଣ୍ଡକୁ ବାଢ଼ି ଦେଇଛି।